କେବଳ ସରକାରୀ ଯୋଜନା ହେଲେ ତାହା ସଫଳ ହୁଏ, ଏକଥା କହିବା ହୁଏତ ଭୁଲ ହେଇଯାଇପାରେ, କାରଣ ହସ୍ପିଟାଲ ଆଉ ଡାକ୍ତରଙ୍କ ଅବଦାନ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଆଜି ଆମ ଗହଣରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେଇଭଳି କିଛି ବିଶେଷଜ୍ଞମାନେ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ରହିଛନ୍ତି, କିଛି ହସ୍ପିଟାଲ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ ଆମେ ଆଜିର ଏହି ମଞ୍ଚରେ ଆମ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ମହାମହିମ ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସମ୍ବାଦ ପରିବାର ଅଧ୍ୟକ୍ଷଙ୍କୁ, ସେ ଡାକ୍ତର ଏବଂ ହସ୍ପିଟାଲମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଡକ୍ଟର ଶୋଭନ କୁମାର ରଥ, Pain and Palliative Care Specialist, Health Village Hospital.
ଯନ୍ତ୍ରଣା ମଣିଷକୁ ମାରିନଥାଏ, ବରଂ ମଣିଷର ବଞ୍ଚିବାର ଇଚ୍ଛାକୁ ମାରିଦେଇଥାଏ। ଯନ୍ତ୍ରଣା ଭୋଗୁଥିବା ଲୋକଙ୍କୁ ଆରୋଗ୍ୟ କରିବା ଓ ସେମାନଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରାଇ ସମାଜରେ ସାଧାରଣ ବ୍ୟକ୍ତି ଭାବେ ଜୀବନ ବିତାଇବାକୁ ପ୍ରୋତ୍ସାହିତ କରିବା ହେଉଛି ଡକ୍ଟର ଶୋଭନ କୁମାର ରଥଙ୍କ ମୂଳ ଲକ୍ଷ୍ୟ। ଏସ୍ସିବିରୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସେ। ବିନା ସର୍ଜରୀରେ ବିଭିନ୍ନ ମାରାତ୍ମକ ରୋଗର ଯନ୍ତ୍ରଣା ଉପଶମ ଦିଗରେ 2010ରୁ ସେ ପ୍ରତିଷ୍ଠା କରିଛନ୍ତି ପେନ୍ ଫ୍ରି ଓଡ଼ିଶା। ରାଜ୍ୟର ପ୍ରଥମ ଇଣ୍ଟରଭେନ୍ସନାଲ ପେନ୍ ସ୍ପେଶାଲିଷ୍ଟ ଭାବେ ପରିଚିତ ଡକ୍ଟର ଶୋଭନ 2015ରୁ ହେଲ୍ଥ ଭିଲେଜ ହସ୍ପିଟାଲରେ କାର୍ଯ୍ୟରତ। World Institute of Pain Netherlands, Indian Society for Study of Pain O International Association for the Study of Pain ତରଫରୁ ଫେଲୋସିପ୍ ପ୍ରାପ୍ତ କରିଥିବା ଏହି ମହତ୍ୱାକାଂକ୍ଷୀ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।